ପିଲାମାନେ, କାଲି ମୁଁ ତୁମକୁ କହିଥିଲି ଯେ ଆଜି ଆମେ ଗୋଟେ ମଜା ଗଣିତ ପଢ଼ିବା, ହେଲା। ଗୁଣନରେ କେତେ ଗୁଡ଼ିଏ କୁହୁକ ଗଣିତ ପଢ଼ିବା, ସଂରଚନା ତ ମଜା ଲାଗିବ ଆଜି ଦେଖିବ। ଆଜି ଆମେ କେମିତି ତୁମେ ସବୁ ପଣିକିଆ ଜାଣିଥିବ, ପଣିକିଆ ଯେଉଁ ସବୁ କରୁଛ, ସେ ପଣିକିଆକୁ ଆମେ ସହଜ ଉପାୟରେ ଆଜି ଆମେ କେମିତି କରିବା ବା ଗୁଣନଟା କେମିତି ସହଜ ହେବ, ସେ ବିଷୟରେ ମୁଁ ତୁମକୁ ଆଜି କେତେଟା ଟ୍ରିକ୍ ସବୁ ବତେଇବି, ହେଲା। କୌଶଳ ସବୁ ଦେଖିବ। ଯେମିତି ଧର ମୋତେ ତିନିକ ପଣିକିଆ ଲେଖିବାର ଅଛି, ବୁଝିପାରୁଛ? ତିନିକ ପଣିକିଆ ଲେଖିବାର ଅଛି, ତାହେଲେ ମୁଁ ତାକୁ କେମିତି ସହଜରେ ଲେଖିପାରିବି? ତୁମେ କ'ଣ କର, ତିନିକ ପଣିକିଆ ଲେଖିବ ତ ତୁମେ କ'ଣ କର, ଏମିତି ଲେଖିଦିଅ, 1, 2, 3 ଲେଖିଲ। ତାପରେ କ'ଣ କର, 4, 5, 6। ତାପରେ କ'ଣ କର, ସେମିତି 7, 8, 9। ତାପରେ କ'ଣ କର, 10, 11, 12। ବୁଝିପାରୁଛ? ଏମିତି ଯଦି ତୁମେ ଲେଖିବ, ଆମେ ଯଦି ଡାହାଣ ସାଇଡଟା ଦେଖିବା, ତାହେଲେ ଦେଖ କେତେ କେତେ ଅଛି, 3, 6, 9, 12। ଡାହାଣ ପଟେ କେତେ କେତେ ଅଛି? 3, 6, 9, 12। 3 କେ କେତେ? 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12। ସହଜରେ ପାଇଲେ ନା ନାହିଁ? ତେଣୁ ଆମେ ଯେତେବେଳେ ତିନିକ ପଣିକା ଲେଖୁଛେ, ଯଦି ଆମେ ଏମିତି ସିରିଏଲି ଲେଖିବା, 1, 2, 3, 4, 3, ତାପରେ ପୁଣି ତିନିଟା ତଳକୁ ପଳେଇ ଆସିବ, ପୁଣି ତିନିଟା ତଳକୁ ପଳେଇ ଆସିବ, ଏମିତି ଆମେ ପୁରା 3 ଦଶା 30 ପର୍ଯ୍ୟନ୍ତ ପାଇପାରିବା। ଏଇଟା ହେଲା ଗୋଟେ ଟ୍ରିକ୍। ଧର ସେମିତି ମୋତେ ଚାରିକ ପଣିକା ଲେଖିବାର ଅଛି, ତାହେଲେ ମୁଁ 4 ପର୍ଯ୍ୟନ୍ତ ନେଇଯିବି, ହେଲା। 1, 2, 3, 4। ତାପରେ ପୁଣି ତଳକୁ ପଳେଇ ଆସିବି, 5, 6, 7, 8। ତାପରେ 9, 10, 11, 12, ଏମିତି ଆସିଲେ। ପୁଣି ସେମିତି 13, 14, 15, 16। ତାହେଲେ ବର୍ତ୍ତମାନ ଡାହାଣ ପଟକୁ ଲକ୍ଷ୍ୟ କର, କେତେ ରହିଲା? 4, 8, 12, 16। ତାହେଲେ ଦେଖ, ଯଦି ଆମେ ଦେଖିବା, 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16। ହେଲା ନାହିଁ ସହଜ? ତ ଇଏ ହେଉଛି ଗୋଟେ କୌଶଳ। ଆମେ ପଣିକିଆ ଲେଖିଲା ବେଳେ ଯଦି ତୁମେ ପ୍ରଥମେ ପ୍ରଥମେ ଲେଖିବାକୁ ଚାହିଁବ, ତାହେଲେ ଏମିତି ଆମେ ସିରିଏଲ କରିକି ଦେଖିପାରିବା, ନିଜେ ବି ତୁମେ କରେକ୍ସନ କରିପାରିବ, ହେଲା। ଘୋଷା ପଦ୍ଧତିକୁ ଛାଡ଼ି ଆମେ ଏମିତି ଯଦି କୌଶଳରେ କରିବା, ସହଜ ହେବ। ମୁଁ ଆଉ ଗୋଟେ ଉପାୟ ତମକୁ ବତଉଛି, ଦେଖ। ଧର ମୁଁ ତିନିକ ପଣିକିଆଟି ଜାଣିଛି, ତିନିକ ପଣିକିଆ ମୁଁ ଜାଣିଛି, ତାହେଲେ ତିନିକ ପଣିକିଆ ଜାଣିଛି, ଏମିତି ଲେଖିବି, 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, ହେଲା, 3 ପଞ୍ଚା 15। ବୁଝିହେଉଛି? ଏମିତି ସବୁ ଜାଣିଛି, ବୁଝିଗଲା? ମତେ କ'ଣ କରିବାର ଅଛି? ତିନିକ ପଣିକିଆଟି ମୁଁ ଜାଣିଛି, ଚାରିକ ପଣିକିଆ ମୁଁ ଲେଖିବାକୁ ଚାହୁଁଛି। ତ ଚାରିକ ପଣିକିଆଟା ମୁଁ କେମିତି ଲେଖିବି ଦେଖ। ସେମିତି ମୁଁ ଲେଖିବି 4 କେ କେତେ ହେଇଗଲା ଦେଖ, 4 କେ ଏ 3ରେ 1 ମିଶେଇ ଦିଅ, କେତେ ହେଇଯାଉଛି? 4 କେ 4। ତାପରେ 4 ଦୁଗୁଣେ ଧର ମତେ ଲେଖିବାକୁ ଅଛି, 4 ଦୁଗୁଣେ 6ରେ 2 ମିଶେଇ ଦିଅ, କେତେ ହେଲା? 8। 4 ତିରି ମତେ ଲେଖିବାର ଅଛି, 4 ତିରି, ତାହେଲେ 9ରେ 3 ମିଶେଇ ଦିଅ, କେତେ ହେଇଗଲା? 12। 4 ଚଉ ମତେ ଲେଖିବାର ଅଛି, ତାହେଲେ 4 ଚଉ 12ରେ 4 ମିଶେଇ ଦିଅ, କେତେ ହେଇଗଲା? 16। ବୁଝିପାରିଲ? ତାହେଲେ ଏବେ ହେଉଛି ଗୋଟେ ଟ୍ରିକ୍। ଧର ମୁଁ ଚାରିକ ପଣିକିଆ ଜାଣିଦେଲି, ତାହେଲେ ଚାରିକ ପଣିକିଆ ପରେ ମୁଁ ପାଞ୍ଚକ ପଣିକିଆ ଲେଖିବି, ସେହିପରିକା ହବ ନୁହେଁ କି? ଧର ମୁଁ ଲେଖିବି 5 କେ, 5 କେ 4ରେ 1 ମିଶେଇ ଦିଅ, କେତେ ହେଲା? 5। 5 ଦୁଗୁଣେ ଲେଖିବାକୁ ଚାହୁଁଛି, 5 ଦୁଗୁଣେ 8 2 ମିଶେଇ ଦିଅ, କେତେ ହେଲା? 10। 5 ତିରି ଲେଖିବାକୁ ଚାହୁଁଛି, ତାହେଲେ 12 3 ମିଶେଇ ଦିଅ, କେତେ ହେଲା? 15। ହେଲା ନା ନାଇଁ? ତ ଏମିତି ଗୋଟେ ପଣିକିଆ ଯଦି ଆମେ କେବଳ ଦୁଇ କଡ଼ା ବି ଜାଣିଲେ, ତାପରେ ଧୀରେ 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 ଆମେ କ'ଣ କରିପାରିବା? ସବୁ ପଣିକିଆ ଖନ୍ଦା ବି ଲେଖିପାରିବା। ବୁଝିପାରିଲ? ଇଏ ହେଉଛି ଗୋଟେ ସହଜ ଜିନିଷ, ହେଲା। ତେଣୁ ତୁମେ ଆଗ ପ୍ରଥମେ ଚେଷ୍ଟା କରିବ ଏମିତି ଲେଖିବା ପାଇଁ। ଲେଖିଲା ପରେ ପଢ଼ିଲେ ତମର ଅଭ୍ୟାସରେ ବି ହେଇଯିବ। ବୁଝିହେଉଛି? ଦିଟା ଠିକ୍ ତମକୁ ବତେଇଲି କେମିତି ପଣିକିଆ ଲେଖିବ, ହେଲା। ତାପରେ ଆମେ ଆଉ ଗୋଟେ ମଜା ଜିନିଷ ଦେଖିବା। ଆମେ ପଣିକିଆରେ ବା ଏଇ ଯୋଉ ଗୁଣନ ଖନ୍ଦାରେ କେତେ ଗୋଟେ ସଂରଚନା ରହିଛି, ଯୋଉଟା ଭାରି ମଜା ଲାଗିବ ଆମକୁ। ଯେମିତିକି ଗୋଟେ ନଅକ ଖନ୍ଦା ଅଛି। ନଅକ ଖନ୍ଦାରେ ଦେଖ ତୁମେ, ଆମେ କ'ଣ କରୁଛେ? 9 ଗୁଣନ 1 ଧର ମୁଁ ଗଲି ବା 9 କେ 9 ହେଲା। ତାପରେ 9 ଦୁଗୁଣ ହେଲା କେତେ? 18। 9 ତିରି ହେଲା କେତେ? 27।
9 ଚଉ ହେଉଛି କେତେ? 36। ଏମିତି ସବୁ ଅଛି। 9 ଚଉ ହେଲା 36। ତ ଏଠି ଗୋଟେ ମଜା ଜିନିଷ କ'ଣ ଦେଖ। ଦେଖ, 9 କେ ହେଲା କେତେ? 9। 9 ଦୁଗୁଣ ହେଲା କେତେ? 18। 1ରେ 8 ମିଶେଇ ଦିଅ, କେତେ ହେଉଛି? 9। 9 3 ହେଲା କେତେ? 27। 2ରେ 7 ମିଶେଇଲେ କେତେ ହେଲା? 9। 9 ଚଉ ହେଲା 36। 3ରେ 6 ମିଶେଇଲେ କେତେ ହବ? 9। ତେଣୁ 9 ଖନ୍ଦାରେ ଆମେ ଯଦି ଯେକୌଣସି ଘରକୁ ଦେଖିବା, ତାର ପ୍ରତ୍ୟେକ ଅଙ୍କ ଗୁଡ଼ାକ ଯଦି ମିଶେଇଦେବା, ସେଇ 9 ପଡ଼ିବ। ହେଲା, ଆଉ ଗୋଟେ ମଜା ଜିନିଷ ଦେଖିବା। ଧର ଦେଖ, ମୁଁ କ'ଣ କରୁଛି, 9 କେ ଲେଖିଲି 9, ତାପରେ 9 ଗୁଣନ 11 ମୁଁ କରିଦେଲି, କେତେ ହେଇଯାଉଛି? 99। 9 ଗୁଣନ 111 କରିଦେଉଛି, କେତେ ହେଲା? 9 9 9, ତିନିଟା 9। ଏମିତି ଯଦି ଦେଖିବା, ତାହେଲେ ତା ଭିତରେ ବି ଗୋଟେ ମଜା ଜିନିଷ ଅଛି। ଦେଖ, 9 କେ 9, 9କୁ 11 ଗୁଣିଲା ପରେ କେତେ? 9 9 କେତେ ହେଉଛି? 18। ତାମାନେ 9 ଦୁଗୁଣେ କେତେ ହେଇଥିଲା ଆମର? 18। 9କୁ 111 ମିଶିଲେ 9 9 9, 9 ତିନିଟା 9 ମିଶିଲେ କେତେ? 27। 9 3 ହେଇଥିଲା 27। ତ ଏମିତି କିଛି ସଂରଚନା ମଧ୍ୟ ଆମେ ଜାଣିପାରିବା। ଗୁଣନ ସଂରଚନା କହୁଛେ। ଏଇ ଯୋଉ ସଂରଚନା ଗୁଡ଼ାକ ତମର ସବୁ ସାଧାରଣତଃ ଆମର ଯେତେ ସବୁ ବୃତ୍ତି ପରୀକ୍ଷା ଆସୁଛି, ହେଲା, ଆଉ ଆମର ଯୋଉ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ପରୀକ୍ଷା ଆମେ ସବୁ ଦଉଛେ, ସେଥିରେ ହେଲା ନବୋଦୟ ଏ ପରୀକ୍ଷାରେ ଏଗୁଡ଼ା ସବୁ ଆସୁଛି। ତେଣୁ ୟାକୁ ପ୍ରତି ଧ୍ୟାନ ଦେବ। ସହଜ ଜିନିଷ, ଆମେ ଖାଲି ସଂରଚନାଟା ଲକ୍ଷ୍ୟ କରିଦେଲେ। ଏଠି ଦେଖ, ଗୋଟେ 9 ଆସିଲା, ଏଠି ଗୋଟେ ଏକ, ଏଠି ଦିଟା ଏକ, ଏଠି ତିନିଟା ଏକ, ଗୋଟେ 9, ଦିଟା 9, ତିନିଟା 9, ହେଲା। ତ ଏମିତି ସଂରଚନା ଦେଖିକି ମଧ୍ୟ ଆମେ କରିପାରିବା। ବୁଝିହେଲା? ସହଜ ଜିନିଷ। ମୁଁ ତମକୁ ଆଉ ଗୋଟେ ମଜା ଜିନିଷ ଆଜି ଦେଖେଇବି, ହେଲା। ଗୋଟେ ଖେଳ ଖେଳିବା ଆମେ। ତମେ ସବୁ ଲକଡାଉନ ହେଇଛି, ଚାଷ ଖେଳୁଥିବ। ଚାଷ ଖେଳୁଛ ନା ନାଇଁ? ବଢିଆ ଚାଷ ଖେଳୁଥିବ, ହେଲା, ମଝିରେ ମଝିରେ। ଆଚ୍ଛା, ଦେଖିବା, ଚାଷରେ ଆଜି ଗୋଟେ 9 ପଣିକିଆର ଖେଳ ଖେଳିବା ଗୋଟେ, ବୁଝିହେଲା? ଆଚ୍ଛା, ଦେଖିବା, ଚାଷରେ ଆମେ 9 ପଣିକିଆର ଗୋଟେ ଖେଳ ଖେଳିବା। ବର୍ତ୍ତମାନ ଗୋଟେ ଝିଅ ମତେ ଆସିଷ୍ଟ କରିବ, ହେଲା। ଆଉ ଦେଖ ଝିଅ, ତୁମେ ଏଇଠୁ କ'ଣ କରିବ ନା, ଯେତିକିଟା ବି ଚାଷ ନବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ନବ, ବୁଝିପାରିଲ? ନିଅ, ଦୁଇ ଅଙ୍କ ଯେତେ ଯେତେ ଇଚ୍ଛା ତମେ ନେଇଯାଅ। ତମେ କ'ଣ କର, ସେପଟକୁ ଗଣ, ମୁହଁ ଲୁଚେଇକି ସେପଟକୁ ଗଣିଦିଅ, ମତେ ଲୁଚା ଗଣ।
କେଉଁ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ
ତମେମାନେ, ମୁଁ ଏଇ ଯୋଉ ଖେଳଟା କରୁଛି, ଏଇ ଖେଳଟା ବି ତମେ ବି କରିବ, ଦେଖିବ ବଢ଼ିଆ ମଜା ଲାଗିବ। ତମ ଘରେ ତମ ସାଙ୍ଗସାଥି ଭାଇ ଭଉଣୀଙ୍କୁ ଦେଖେଇବ ଖେଳଟା। ଆମେ ମ୍ୟାଜିକ୍ ସବୁ କରୁଛେ, ମ୍ୟାଜିସିଆନ୍ ଆମେ ଗୋଟେ ଗୋଟେ, ତମ ମ୍ୟାଜିକ୍ ଦେଖେଇବ। ମୁଁ ଗଣିଲ, ଗଣିଲା ପରେ କ'ଣ କର, ଯୋଉ ସଂଖ୍ୟାଟା ହେଲା ତାର ଏକକ ଆଉ ଦଶକ ମିଶେଇ ଦିଅ, ମିଶେଇକି କାଢ଼ି ଦିଅ ଏତିକି କଥା। ଯେତିକି ସଂଖ୍ୟା ତମର ହେଲା, ତମେ ଏକକ ମତେ କିଛି କୁହନି, ଏକକ ଦଶକ ମିଶେଇ ଦିଅ। ମନେକର ତମର ହେଇଛି 21, ତାହେଲେ 2 1 ମିଶେଇ ଦବ 3। ତିନିଟା ପତା କାଢ଼ିକି ତମେ ରଖିଦବ, ବାକି ତକ ମତେ ଦବ, ମୁଁ କହିବି କେତେ ହେଲା। ତେଣୁ ତମର ଯେତେଟା ହେଲା, ତମେ ଏକ ଦଶ ମିଶିକି ଏତିକିଟା କାଢ଼ିକି ରଖିଦିଅ, ବାକି ତକ ମୁଁ କହିଦେବି କେତେ ପତା। ଜଲ୍ଦି କର ଟିକେ। ଯେତିକି ହେଇଛି ତାର ଏକକ ଦଶକ ମିଶେଇ ଦିଅ, ମିଶେଇକି ଏତିକିଟା କାଢ଼ିକି ରଖିଦିଅ, ବାକି ତକ ମତେ ଦିଅ।
ଶିଶୁ ବିକାଶ କାର୍ଯ୍ୟକ୍ରମ, ଶିଶୁ ବିକାଶ ଘଣ୍ଟା।
ରଖିଦିଅ। କ'ଣ ଏକକ ଦଶକ ମିଶେଇ ପାରୁନ? ଜଲ୍ଦି ଜଲ୍ଦି ମିଶା। ଯୋଉ ସଂଖ୍ୟାଟା ହେଲା ତା ଏକକ ଦଶକ ମିଶେଇ ଦିଅ। ମୁଁ କହିଲି ଯେମିତି 21, 1 2 ମିଶେଇ ଦେଲ 3 ହେଲା, ତିନିଟା କାଢ଼ିକି ରଖିଦେଇକି ବାକି ତକ ମତେ ଦବୁ। ସେମିତି ତୁ ମିଶେଇ ଦେଇକି ବାକି ତକ କାଢ଼ି କାଢ଼ିକି ରଖିଦିଏ, ବାକି ତକ ମତେ ଦେ କଥା। ବହୁତ ଟାଇମ୍ ଯାଉଛି।
ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ
ବର୍ତ୍ତମାନ ସେ ଏଇତକ ପତା ମୋତେ ଦେଇଛି, ହେଲା। ଏଇତକ ପତା ବର୍ତ୍ତମାନ ମୁଁ କହୁଛି ତମକୁ କେତେଟା ପତା ହେଇଥିବ। ଏଇତକ ହେଉଛି 18ଟା ପତା। 18ଟା ପତା ହେଇଛି, ଦେଖିବା ହେଇଛି କି ନାହିଁ। ଯଦି ଠିକରେ ହିସାବ କରିଥିବ 18 ପତା ପଡ଼ିଥିବ, ନହେଲେ ଭୁଲ କରିଥିଲେ ହବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 18, 19, 20, 21, 22, 23, 24, 25, 26। ଭୁଲ ହିସାବ କରିଛି କିଛି ଗୋଟେ। ଦେଖ ପିଲାମାନେ, ସେ ହିସାବଟା ଭୁଲ କଲା, ଜାଣିପାରିଲାନି କିଛି। କେତେ ତମର ହେଇଥିଲା?
ସାର୍, 14।
14ଟା ହେଲା, ଭୁଲ ହିସାବ କରିଛି। ଧର ଦେଖ, ସେ ଜାଣିପାରିଲାନି। ଯାଅ, ଧର ମୁଁ ଏତିକି ପତା ଆଣିଲି, ମୁଁ କହୁଛି ଏତିକି ପତା ମୁଁ ଆଣିଛି ଚାଷ ମୁଠାରୁ। ଆଣିଲା ପରେ ମୁଁ ଗଣିଲି କେତେଟା ହେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। 27 ହେଇଗଲା। 27 ହେଲେ ମୋର ଦଶକ ଏକକ ଘରେ କେତେ ରହୁଛି? 2 7। 2 7 ମିଶିଗଲେ କେତେ ହେଇଗଲା? 9। 9ଟା ପତା ମୁଁ କାଟି ଦେଉଛି। 2, 3, 4, 5, 6, 7, 8, 9। କାଟିଦେଲି 9ଟା। 9ଟା କାଟିଲା ପରେ ବାକି ତକ ପତା ସେ ମୋତେ ଦେଇଥାନ୍ତା। ବାକି ତକ ପତା ମୋତେ ଦେଲା ପରେ କେତେ ହେଲା ଦେଖ। 27 ଥିଲା, 9ଟା କାଟିଦେଲି, କେତେ ରହିଲା? 18। ମୁଁ କହିଥିଲି ତାକୁ ଉତ୍ତରଟା କେତେ? 18। ସେ ଯଦି 27ଟା ପତା ନେଇଥାନ୍ତା, 9ଟା କାଟିଦେଲା ପରେ ଉତ୍ତରଟା ବାହାରିଥାନ୍ତା 18। ତମେ ଆଉ ଯେକୌଣସି ସଂଖ୍ୟା ଧର, ମୁଁ କ'ଣ କଲି, ଏତିକି ପତା ନେଇଗଲି, ଛାଡ଼ିଦିଅ, ଏତିକି ପତା ଛାଡ଼ିଦିଅ, ଏତିକି ପତା ନେଇଗଲି। ଏତିକି ପତା ନେଇଗଲା ପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17, 17ରୁ କ'ଣ କରୁଛି? ଦଶ ଘର 1 7 ରହିଲା, 1 7 କରିଦିଅ। 1, 2, 3, 4, 5, 6, 7, 8। 1 7 ମିଶିଲେ କେତେ? 8। 8ଟା କାଟିକି ଥୋଇଦେଲି। ଆଉ ବାକି ତକ ପତା ମୋତେ ଦେବ। ବାକି ତକ ପତା ହେବ 9। ବୁଝିପାରିଲ? ତମେ ଯାହା ବି ନିଅ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଲା, ତାର ଏକକ ଦଶକ ମିଶେଇ ଦେଲା ପରେ ଫେଡ଼ିଦେବ ଯଦି ତା ଦେହରୁ, ନିଶ୍ଚିନ୍ତ ଭାବରେ 9ର ଗୋଟେ ଗୁଣିତକ ପାଇବ। ତ 9 ହେଇପାରେ, 18 ହେଇପାରେ, 27 ହେଇପାରେ, 36 ହେଇପାରେ। ତ ଆମ ଯୋଉ 52ଟା ପତା ଅଛି, 52ଟା ପତା ଭିତରୁ ସେ ଯୋଉ 52ଟା ପତାରୁ ଯାହା ନେଲେ ଆମର ଏଇଗୁଡ଼ା ହିଁ ପଡ଼ିବ। କେତେ କେତେ ପଡ଼ିବ? 9 ପଡ଼ିବ, ନହେଲେ 18 ପଡ଼ିବ, ନହେଲେ 27 ପଡ଼ିବ, ନହେଲେ 36 ପଡ଼ିବ, ବୁଝିହେଲା ତ? ନହେଲେ 45 ପଡ଼ିବ, ବୁଝିହେଉଛି? ତେଣୁ ଏଇତକ ଭିତରେ ଆମର ପତା ଆସିବ। ତେଣୁ ଆମେ ଆମ ହାତର ମାପ ଅନୁସାରେ କେତିକି ହେଲେ 9, ଆଉ ଟିକେ ହେଲେ 18, ଆଉ ଟିକେ ହେଲେ 27, ଆମେ ଏଇଟା ଦେଖିବା। ବୁଝିପାରିଲ? ହିସାବ ଭୁଲ କରିଥିଲା, ଜାଣିପାରିଲାନି। ତ ଆମେ ଜାଣିପାରୁଛ ଏଇଟା ଖେଳଟା କ'ଣ ଜାଣିପାରିଲ? ତାହେଲେ ତମେ ଏମିତି କ'ଣ କରିବ, ଚାଷ ମୁଠାରୁ ତମ ସାଙ୍ଗକୁ କହିବ ଯେ ତମେ କିଛି ନିଅ। କିଛି ନେଲା ପରେ ସେ ନେଇଗଲା, ତାକୁ କହିବ ତୁ ଏକକ ଦଶକ ଗଣ। ଏକକ ଦଶକ ଗଣିକି ଫେଡ଼ିକି ଏକକ ଦଶ ମିଶେଇ ଦବୁ, ମିଶେଇକି ରଖିଦବୁ, ବାକି ତକ ମତେ ଦବୁ। ବାକି ତକ ଦେଲେ ତମକୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ 9ର ଗୁଣିତକ ହବ। ବୁଝିପାରିଲ କୌଶଳଟା? ହେଲା ତ? ଇଏ ହେଲା ଗୋଟେ କୁହୁକ ଜିନିଷ। ଆମେ ହେଲେ ନା ନାଇଁ ମାଜିସିଆନ କୁହୁକ? ଆଚ୍ଛା, ଗଣିତକୁ ନେଇକି ମଧ୍ୟ ଆମେ ଏମିତି ବହୁତ ଖେଳ ଖେଳିପାରିବା। ତାହେଲେ ଆଜିର ଆମର ପାଠ ଥିଲା, ଆମେ ଏଇ ଯୋଉ ଗୁଣନ ସଂରଚନାରେ କେମିତି ଆଗକୁ ଆଗକୁ ଗତି କରୁଛି ସେ ବିଷୟରେ ଆମେ ଜାଣିଲେ। ତେଣୁ ତମ ପାଇଁ ୟା ପରେ ତମର ହରଣ ଆସିବ। ତ ଗୁଣନ ସଂରଚନାରେ ତମେ ବର୍ତ୍ତମାନ ତମେ ନିଜେ ଆମର 2 ଖଣ୍ଡା ଠାରୁ 25 ଖଣ୍ଡା ପର୍ଯ୍ୟନ୍ତ ନିଜେ ନିଜେ ସବୁ ଘରେ ଲେଖିବ। ହେଲା, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।